ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ମନ ଆଜି ଆପଣଙ୍କର ବହୁତ ଚଳଚଞ୍ଚଳ ରହିବ। ମନ ଆଜି ଆପଣଙ୍କର ଆକାଶରେ, ବହୁତ ଖୁସି ଅନୁଭବ କରିବେ। ବୃଷ ରାଶି, ଅର୍ଥ ଖର୍ଚ୍ଚ ରହିଛି। ଯାହା ଆପଣଙ୍କର ସ୍ୱ ଅର୍ଜିତ ଧନ ରହିଥିବ, ତାକୁ ଆଜି ନିହାତି ଭାବରେ ଆପଣ ବାଧ୍ୟ ହେବେ ଖର୍ଚ୍ଚ କରିବା ପାଇଁ। ମିଥୁନ ରାଶି, ମନ ବହୁତ ଖୁସି ରହିବ। ବହୁତ ଗୁଡ଼ାଏ ସାଙ୍ଗସାଥୀଙ୍କ ସହିତ ଆଜି ଆପଣଙ୍କର ଦେଖା ସାକ୍ଷାତ ହେବ। ବୁଲାବୁଲି, ଥଟା ମଜା ଖୁସିରେ ଆଜି ଆପଣଙ୍କର ଦିନ କଟିବ। କର୍କଟ ରାଶି, ବହୁତ ଖର୍ଚ୍ଚ ଅଛି, ବହୁତ ଦୂର ଜାଗାକୁ ଯାତ୍ରା କରିବେ, ଯାତ୍ରା କଷ୍ଟ ମଧ୍ୟ ଆପଣଙ୍କୁ ରହିଛି। ସିଂହ ରାଶି, ଅର୍ଥ ଆସିବା ଏବଂ ଯେଉଁଟାକି ବିଜନେସ୍ରେ ଆପଣଙ୍କର ଆୟ ବ୍ୟୟ ସମାନ ରହିବ, କିନ୍ତୁ ଆପଣଙ୍କର କର୍ମକ୍ଷେତ୍ରର କିଛି ଧନ ଯେଉଁଟାକି ଆପଣ ବିନା ପରିଶ୍ରମରେ ଯଦି ତାକୁ କିଛି ନେଉଛନ୍ତି, ତାକୁ ନେଇ ଆଜି ଆପଣ କଷ୍ଟ ପାଇବେ। କନ୍ୟା ରାଶି, ଆପଣଙ୍କର କର୍ମମୟ ଜୀବନ ଭିତରେ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣ କର୍ମ ଭିତରେ ବ୍ୟସ୍ତ ରହିବେ। କୌଣସି ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ମଧ୍ୟ ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ବିଶେଷ ଭାବରେ ଯଦି ମାର୍କେଟିଂ ଜବ୍ରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ତୁଳା ରାଶି, ଆପଣଙ୍କର କୌଣସି ଜାଗାରେ ଆପଣ କିଛି ଶିକ୍ଷା ଅନୁଷ୍ଠାନରେ ଯଦି ଆପଣ ଶିକ୍ଷା ଦେଉଛନ୍ତି, ପିଲାମାନଙ୍କୁ ଆପଣ ପାଠ ପଢ଼ାଉଛନ୍ତି, ସେଇ କ୍ଷେତ୍ରରେ ଆପଣ ଅନ୍ୟ ବ୍ୟକ୍ତିଙ୍କର ଉଦାହରଣ ପାଲଟିବେ ଏବଂ ସମ୍ମାନ ପ୍ରାପ୍ତି ହେବ। ପୂଜା ପାଠ ଧର୍ମ କାର୍ଯ୍ୟରେ ମନ ଲାଗିବ ଏବଂ କୌଣସି ଧର୍ମ ଅନୁଷ୍ଠାନ ସହିତ ଆଜି ଆପଣ ଯୋଡ଼ି ହେଇଯିବେ। ବିଛା ରାଶି, ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ କିଛି କଷ୍ଟ ଆସିବ। ଯଦି ଆପଣ ଟ୍ୟାକ୍ସ ଠିକ୍ ଭାବରେ ଦେଇନାହାନ୍ତି ବା କିଛି ସମସ୍ୟା ହେଇଛି, ଆପଣଙ୍କର କୌଣସି ଲୋନ୍ ଯଦି ରହିଛି, ତାକୁ ନେଇ କିଛିଟା ସମସ୍ୟା ରହିବ। ଧନୁ ରାଶି, ସୁନ୍ଦର ଭାବରେ ଆପଣଙ୍କର ପ୍ରେଜେଣ୍ଟେସନ୍ ଏମିତି ରହିବ କି ଲୋକମାନେ ଆପଣଙ୍କୁ ଫଲୋ କରିବେ। ଯଦି ଆପଣ କଥା କହିକି ଆପଣଙ୍କର କୌଣସି ଏଭଳି କିଛି ବିଜନେସ୍ ଅଛି ଯଦ୍ୱାରା କି ଆପଣ କଥା କହିକି ଇନକମ୍ କରୁଛନ୍ତି, ସେଥିରେ ଆପଣ ବହୁତ ଫାଇଦା ପାଇବେ, ଲାଭବାନ ମଧ୍ୟ ରହିବେ। ମକର ରାଶି, ଆପଣଙ୍କ ପାଇଁ ଦିନ ଆଜି ଟିକେ ହାଲକା କଷ୍ଟ ରହିଛି, ବ୍ୟତିବ୍ୟସ୍ତ ରହିବେ। କେହି ଆପଣଙ୍କ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର ରଚିପାରନ୍ତି, ତେଣୁ ଶତ୍ରୁଙ୍କ ଠାରୁ ଆଜିର ଦିନରେ ଦୂରେଇ ରୁହନ୍ତୁ। କୁମ୍ଭ ରାଶି, ସୁନ୍ଦର ଦିନ ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନମାନଙ୍କ ସହିତ ଆପଣଙ୍କର ସୁନ୍ଦର ସମୟ କଟିବ, ବହୁତ ଭଲ ପାଇବା ପାଇବେ, ଲୋକ ସମ୍ପର୍କ ବଢ଼ିବ, ରାଜନୀତିରେ ଅନେକ କିଛି ସଫଳତା ମଧ୍ୟ ଆପଣ ପାଇବେ। ଯେଉଁମାନଙ୍କର ମୀନ ରାଶି ଅଛି, ଆପଣଙ୍କର କୌଣସି ଭୂମି ସମ୍ବନ୍ଧୀୟ କଷ୍ଟ ଆପଣଙ୍କୁ ମିଳିପାରେ। ଯଦି ବା କୌଣସି ଜାଗାକୁ ଯଦି କିଣା ବିକା କରୁଛନ୍ତି, ତେବେ ଦେଖି ଚାହିଁକି କିଣାବିକା କରନ୍ତୁ, ଏହା ସମସ୍ୟା ଆଣିବ। କୌଣସି ପୁରୁଣା ବନ୍ଧୁ ଆପଣଙ୍କର ଜୀବନରେ ଆସିବେ ଏବଂ ତାକୁ ନେଇ ଅନେକ ଗୁଡ଼ିଏ ସମସ୍ୟାର ଆପଣଙ୍କର ସମାଧାନ ହେବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଏକ ସୁନ୍ଦର ଉପାୟ କହୁଛି ଆପଣଙ୍କୁ। ଯେତେବେଳେ ଆପଣ ଯେଉଁ ଅଫିସରେ ଅଛନ୍ତି, ଯଦି ସେ ଅଫିସରେ ଆପଣଙ୍କର ସାଉଥ୍ ଡିରେକ୍ସନରେ ଆପଣ ସବୁବେଳେ ଦୌଡ଼ୁଥିବା 8ଟି ଘୋଡ଼ାର ଫଟୋ କାହିଁକି ଲଗାଯାଏ, ଆପଣ ଲଗାନ୍ତୁ। ଘୋଡ଼ା, 8ଟି ଘୋଡ଼ା ଦୌଡ଼ୁଥିବେ ଏବଂ ଦୌଡ଼ିବାରେ ଦୌଡ଼ିବା ଅଛି, ଯେତେ ସ୍ପିଡ଼ି ଦୌଡ଼ିବେ ଆପଣଙ୍କର ନେମ୍ ଫେମ୍ ସେତେ ଦୌଡ଼ିବ। ଘୋଡ଼ା ଦେଖିବେ, ଯେଉଁମାନେ ପୁରା ଛିନଛତ୍ର ହେଇକି ଦୌଡ଼ୁଥିବେ, ଏମିତି ସ୍ଲୋ ପ୍ରୋସେସ୍ରେ ନଥିବେ, ଘୋଡ଼ା ଦୌଡ଼ୁନଥିବେ, ସେଇଠି ଫଟୋକୁ ଆପଣ ଆଣିବେନି। କିନ୍ତୁ 8ଟା ଘୋଡ଼ା ଦୌଡ଼ୁଥିବେ ଏବଂ ବହୁତ ସ୍ପିଡ଼ରେ ଦୌଡ଼ୁଥିବେ, ସେଇ ଫଟୋକୁ ଆପଣଙ୍କର ଅଫିସର ଆପଣ ଯେଉଁଠି ବସୁଛନ୍ତି କିମ୍ବା ଆପଣଙ୍କର ଡ୍ରଇଂ ରୁମ୍ର ସାଉଥ୍ ଡିରେକ୍ସନରେ ଏହାକୁ ଲଗାନ୍ତୁ। ଦେଖିବେ ନିହାତି ଭାବରେ ଆପଣଙ୍କର ଅଫିସର କାର୍ଯ୍ୟ ବହୁତ ସ୍ପିଡ଼ି ରହିବ, କାର୍ଯ୍ୟ ଆଗକୁ କରିବେ ଏବଂ ଆପଣଙ୍କର ନେମ୍ ଫେମ୍ ବିଶେଷ ଭାବରେ ମିଳିବ। ସାଉଥ୍ ଡିରେକ୍ସନ୍ ଆମକୁ ନେମ୍ ଫେମ୍ ଦେଇଥାଏ ଏବଂ ଦୌଡ଼ୁଥିବା ଘୋଡ଼ା ହେଉଛି ବହୁତ ସ୍ପିଡ଼ି, ଯେଉଁଟାକି ବହୁତ ଏନର୍ଜି ଥାଏ ତାଙ୍କ ପାଖରେ। ଆପଣ ତାକୁ ଲଗାନ୍ତୁ ଏବଂ ଆପଣ ସଫଳତା ନିହାତି ପାଇବେ, ନେମ୍ ଫେମ୍ ବି ଆପଣଙ୍କୁ ନିହାତି ଭାବରେ ମିଳିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।